Welcome to my YouTube channel Dipti Rakesh love story. ତ କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆପଣମାନଙ୍କ ସମସ୍ତଙ୍କୁ ମୋ ତରଫରୁ ହାପି ସାବିତ୍ରୀ ବ୍ରତ। ଆଉ ଆପଣ ଭଲସେ ଓଷା କରନ୍ତୁ ଆଉ ଉପାସ ରୁହନ୍ତୁନି ଜମା ବି, ଖାଆନ୍ତୁ କିନ୍ତୁ ଓଷା କରନ୍ତୁ। ତ ମୁଁ ଏଠି କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ମୁଁ କ'ଣ କ'ଣ ହେଉଛି। ମୁଁ ତ ସାବିତ୍ରୀ ବ୍ରତ ଆଗରୁ କେବେ ଜାଣିନି କେମିତି କ'ଣ କରନ୍ତି। ତ ଏଇଟା ମୋ ପାଇଁ ଫାଷ୍ଟ ସାବିତ୍ରୀ ବ୍ରତ, ତ ଫାଷ୍ଟ ଏକ୍ସପିରିଏନ୍ସ। ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ମୋତେ ମାମା ଏଇନା କହିକି ଗଲେ କି ଯଦି ଲେଟ୍ ହେବ ଏଠି କରିଲା ବେଳକୁ, ଆଉ ତୁ ପଳେଇବୁ ମନ୍ଦିର, ଆଉ ମନ୍ଦିରରେ ପୂଜା କରିକି ନେଇ ଆସିବୁ, ଆଉ ଖାଇଦେବୁ, ପାଣି ଫାଣି ପିଇଦେବୁ ଟିକେ, ଆଉ ଉପାସ ରହିବୁନୁ ଏତେ। ତ ଦେଖିବା କ'ଣ ହେଉଛି। ଏଇଠି କରିବି ଯଦି ଭଲ କଥା, ଯଦି ଜଲ୍ଦି ହେଲା ଭଲ କଥା, ଯଦି 12ଟା ପରେ ହେଇଯାଏ ତାହେଲେ ଆଉ ଅପେକ୍ଷା କରିପାରିବିନି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଉ ବେବି ଏପର୍ଯ୍ୟନ୍ତ ଆସିନାହାନ୍ତି ରୁମ୍କୁ। ତ ସକାଳୁ ଉଠିକି ତାଙ୍କର ଯାଇଛନ୍ତି, ସେ ବାହାରେ ସବୁ ବୁଲୁଛନ୍ତି। ତ ମୁଁ ଏବେ ଏଠି ବସିଛି ସବୁ ମୋର ସାମାନ ଧରିକି। ଶାଢ଼ୀଟା ଆକ୍ଚୁଆଲି ଏଇଟା ଆପଣମାନଙ୍କୁ, ଆପଣ ଦେଖି ବି ନଥିବେ ଠିକ୍ସେ ଏଇ ଶାଢ଼ୀଟା। ମାନେ ମୋ ଭାଇ, ମୋତେ ଲାଗୁଛି ସ୍କ୍ରିନ୍ରେ ଟିକେ ସ୍କାଏ କଲର୍ ଦେଖାଯାଉଛି, କିନ୍ତୁ ବଟ୍ ଏଇଟା ଗ୍ରୀନ୍ କଲର୍। ତ ଏଇଟା ଦେଇଛନ୍ତି, ତା ସହିତ ସାୟା, ବ୍ଲାଉଜ୍ ଆଉ ସବୁ ଯାହା ସବୁ ଦିଅନ୍ତି ବ୍ରତ, ଶଙ୍ଖା, ସିନ୍ଦୁର, ଆଉ ମା ସବୁ ପଠେଇଛନ୍ତି ଏସବୁ ସବୁ ଜିନିଷ, ନେଲ୍ ପଲିସ୍, ଚୁଡ଼ି, କ୍ରିମ୍, ପାଉଡ଼ର ହେରିକା ସବୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ତ ଦେଖିବା ଆଜି ମୋତେ ବେବି ଆକ୍ଚୁଆଲି ଆଗରୁ ମନା କରିଥିଲେ ଯେ ନା, କିଛି ଓଷା ଫୋଷା କରନା ଏଇ ବର୍ଷ, ଆର ବର୍ଷ ଆଡ଼କୁ କରିବ, ଦେହ ଫେହ ଭଲ ରହୁନି। ତ କିନ୍ତୁ ମୋତେ ସମସ୍ତେ ମନା କରୁଥିଲେ, ଘରେ ସମସ୍ତେ, ବାବା ମାମା ସମସ୍ତେ ମନା କରୁଥିଲେ। କହିଲେ ନା, ଏ ବର୍ଷ ଓଷା କରନି, ଆର ବର୍ଷ ଆଡ଼କୁ କରିବୁ, ଯେତେବେଳେ ଦେହ ଭଲ ଥିବ ସେତେବେଳେ କରିବୁ। ତ ମୁଁ କିନ୍ତୁ ଜିଦ୍ଦି କରିକି ନା ଏଇ ବର୍ଷ କଲି। ତାପରେ ମୋତେ କଲ୍ କଲେ ପ୍ରକାଶ ଭାଇ, କହିଲେ କି ତୁ ଏଇ ବର୍ଷ ଓଷା କରିବୁ ନା ଆର ବର୍ଷ କରିବୁ? ମୁଁ କହିଲି ନା, ମୁଁ ଏ ବର୍ଷ କରିବି। ତ ସେ ପହରଦିନ ରାତିରେ ହିଁ ଆସିଥିଲେ। ସନ୍ଧ୍ୟାବେଳେ ମୋତେ କଲ୍ କଲେ, କହିଲେ ଭିଡ଼ିଓ କଲ୍ କରେ, ଶାଢ଼ୀ କେଉଁଟା ଦେଖିବୁ, ଭଲ ଲାଗୁଛି। ତ ମୁଁ ଏଇଟା କହିଦେଲି। ତାପରେ ସବୁ ଯାହା ସବୁ ଜିନିଷ ସବୁ ଆସେ, ଭାଇମାନେ ନେଇକି ଆସନ୍ତି, ତ ସେଇମାନେ ସେସବୁ ନେଇକି ସବୁ ଆସିଛନ୍ତି। ତ ଚାଲନ୍ତୁ, ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ତ ମୁଁ କେମିତି କ'ଣ ପୂଜା କରୁଛି, ମୁଁ ତ ଆଗରୁ କେବେ ପୂଜା କରିନି, ମୁଁ ଜାଣିନି ବି କେମିତି କ'ଣ ହୁଏ। ତ ମୋତେ ଏବେ ମାମା କହିଗଲେ ଯେ ନୂଆ ଶାଢ଼ୀ ଗୋଟେ ପିନ୍ଧେ। ମୁଁ ଏଇ କଟନ୍ ଶାଢ଼ୀଟା ପିନ୍ଧିବି, ଆଉ ଏଇ ଶାଢ଼ୀଟା ଯେଉଁଟା, ଏଇଟା ମୁଁ ପୂଜା କରିବି। ସେଥିଲାଗି ୟାର ବ୍ଲାଉଜ୍ ପିସ୍ ସବୁ ଅଲରେଡ଼ି କଟା ହେଇସାରିଛି। ତାପରେ ଚାଲନ୍ତୁ, ଆଜିର ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ କ'ଣ କହିବି, ଆଉ ଚାଲନ୍ତୁ। ଆକ୍ଚୁଆଲି ମୋର ଏବେ ପିନ୍ଧି ଦେଇଛି ରୂପା ଗୋଡ଼ ମୁଦି, ଯେଉଁଟା ବେବି ଆଣିଥିଲେ ମୋ ପାଇଁ। ଆପଣମାନେ ତ ଭିଡ଼ିଓ ଅଲରେଡ଼ି ଦେଖିଥିବେ। ତ ପାଉଁଜିଟା ବି ବେବି ଏବେ ଆଣିଥିଲେ, ମୁଁ ସବୁ ରଖିଦେଇଥିଲି। ମୁଁ କହିଲି କି ନାଇଁ, ମୁଁ ସାବିତ୍ରୀ ବ୍ରତରେ ହିଁ ପିନ୍ଧିବି। ତ କେମିତି ଲାଗୁଛି ଆପଣମାନେ କମେଣ୍ଟରେ କହିବେ ମୋତେ। ତ ମୁଁ ଏବେ ବସିଛି ଚୁଡ଼ି ହେରିକା ସବୁ ପିନ୍ଧିବା ପାଇଁ। ତ ପୁରୁଣା ଚୁଡ଼ି ସବୁ କାଢ଼ି ଦେଇଛି, ଏବେ ନୂଆ ଚୁଡ଼ି ଏବେ ପିନ୍ଧିବି। ତ ଚାଲନ୍ତୁ, ଆଜିର ବ୍ଲଗ୍ରେ କଣ୍ଟିନ୍ୟୁ। ତ ଏବେ ମୁଁ ଯାଉଛି, ଏବେ ଚୁଡ଼ିଟା ପିନ୍ଧିଦେବି। ତ ଏଇଟା ହେଉଛି ମୋର ସାବିତ୍ରୀ ବ୍ରତର ନୂଆ ଚୁଡ଼ି, ଆଉ ଏଇଟା ବି ମୋର ନୂଆ ଚୁଡ଼ି, ଆଉ ଏଇଟା ମା ପଠେଇଥିଲେ ଏଇଟା, କାରଣ ପାଣି ଚୁଡ଼ି ସାବିତ୍ରୀ ବ୍ରତରେ ପିନ୍ଧନ୍ତି। ତ ଏଇଟା ବି ପାଣି ଚୁଡ଼ି, ଏଇଟା ମୁଁ ପିନ୍ଧିବି। ଆଉ ଯାହା ସବୁ ପୂଜା ହେବ ସେସବୁ ମୁଁ ଏବେ ରଖିଦେଇଛି, ପିନ୍ଧିନି। ତ ଯେଉଁଟା ବି ପିନ୍ଧିବି ଆପଣମାନଙ୍କ ସହିତ ସେୟାର କରିବି, ଦେଖାଉଛି ମୁଁ କେମିତି ପିନ୍ଧିଛି। ତ ଏଠି ମୋର ଧଳା, ମାନେ ଯେଉଁଟା ଧଳା ପିନ୍ଧନ୍ତି ଗୋଟେ ଇଏ ଟାଇପ୍ର ସେଇଟା, ଆଉ ମୋର ଶଙ୍ଖା ମେନ୍ ଜିନିଷଟା। ତ ୟାକୁ ଏବେ ମୁଁ କେମିତି ପିନ୍ଧିବି ମୁଁ ବି ଜାଣିପାରୁନି, କେମିତି କ'ଣ ଆକୁ ପିନ୍ଧିବି। ମୋତେ ଲାଗୁଛି ଏମିତି କରିକିନା ଗୋଟେ ସାଇଡ଼୍ରେ ଏପଟେ ଆଉ ଗୋଟେ ସାଇଡ଼୍ରେ ଏପଟେ ଦେଇକି ମୁଁ ଭାବୁଛି ପିନ୍ଧିଦେବି ଏମିତି। ଭଲ ଲାଗୁନି? ମୁଁ କେମିତି କ'ଣ ପିନ୍ଧିବି ମୁଁ ବି ଜାଣିପାରୁନି। ହଁ, ମୁଁ ଏମିତି ପିନ୍ଧିଦେଉଛି। ଚାଲନ୍ତୁ, ପିନ୍ଧିଦେବା। ସମସ୍ତେ ସବୁ ସ୍ତ୍ରୀ ଲୋକ, ସ୍ତ୍ରୀ ଲୋକ କ'ଣ, ସେମାନେ ଝିଅ ଟାଇମ୍ରେ ବି ସେଇଆ, ଆଉ ବାହା ହେଲା ପରେ ବି। ମୋତେ କିନ୍ତୁ ବେଶୀ ନୂଆ ନୂଆ ଚୁଡ଼ି ପିନ୍ଧିବାକୁ ମୋତେ ବହୁତ ଭଲ ଲାଗେ। ଖାସ୍ କରି ବାହାଘର ପରେ ପରେ ମୋତେ ନୂଆ ନୂଆ ଚୁଡ଼ି ପିନ୍ଧିବାକୁ ବହୁତ ଭଲ ଲାଗେ। ଭଲ ହେଇଛି ନା? ତାପରେ ମୋର ଯେଉଁ କଙ୍କଣଟା ମୁଁ ରଖିଥିଲି, ସେଇଟା ବି ପିନ୍ଧିବି। ଆକ୍ଚୁଆଲି ଏଇଟା ହେଉଛି ମଗର। ପିନ୍ଧିଦେଲି ମୁଁ। କେମିତି ଲାଗୁଛି? ଲାଗୁଛି ଆ ଉପରୁ ଏଇଟା ନ ପିନ୍ଧିକି ରେଡ଼୍ କଲର୍ ଏଇଟା ପିନ୍ଧିଦେଲେ ଭଲ ହୁଅନ୍ତା। କେଉଁଟା କହିଲେ?
ଆଣୁଛି ରୁହନ୍ତୁ। ମୁଁ ଏଠି ମୋ ଚୁଡ଼ି ଡଲାଟା ପୁରା ନେଇ ଆସିଛି। ଆଉ ଷ୍ଟାଣ୍ଡଟା ତ ଉଠେଇକି ଏଠିକି ଆଣି ହେବନି, ସେଥିଲାଗି ଡଲାଟା ନେଇ ଆସିଛି। ଦେଖେ, ଏଇଟା ତ ପିନ୍ଧିଲେ ଆଉ ଜାଗା ବି ହେବନି ସାଙ୍ଖି ପିନ୍ଧିବାକୁ ନା। ନାଇଁ, ଏଇଟା ପିନ୍ଧିବାନି। କେଉଁଟା ପିନ୍ଧିବି ଜାଣିପାରୁନି। ଏଇଟା ପିନ୍ଧିଦେବି ନା କେଉଁଟା ପିନ୍ଧିବି? ମୁଁ ଡାକୁଛି ଟିକେ ଫୁଲଣା ନାନୀଙ୍କୁ, ସେ ଭଲ ପିନ୍ଧେଇ ଦିଅନ୍ତି। ଏବେ ଆଉ ଗୋଟେ ହାତରେ ପିନ୍ଧିବା। ଶଙ୍ଖି, ଶଙ୍ଖା, ତାପରେ ଆକ୍ଚୁଆଲି ମୁଁ ଭାବୁଛି ଗୋଟେ ଚୁଡ଼ି କଲେକ୍ସନ୍ର ଭିଡ଼ିଓ ଆଣିବି। ମୋ ପାଖରେ ଏମିତିରେ ବହୁତ ସାରା ଚୁଡ଼ି ଅଛି, ତ ମୁଁ ଭାବୁଛି କି ବହୁତ ସାରା ଚୁଡ଼ିର କଲେକ୍ସନ୍ ଆଣିବି ଗୋଟେ ବ୍ଲଗ୍ରେ। ତ ଆକ୍ଚୁଆଲି ଭିଡ଼ିଓ ନ କରିବାର କାରଣ ହେଉଛି ଯେ ମୋ ଦେହଟା ମୋର ଭଲ ହିଁ ରହୁନି। ସେଥିଲାଗି ମନା କରୁଥିଲେ ଉପାସ ନ ରହିବାକୁ, କିନ୍ତୁ ମୁଁ ସମସ୍ତଙ୍କ କଥାକୁ ନ ମାନିକି ଜିଦି କରିଛି। ଯାହାହେଲେ ବି ଏଇଟା ମୋର ଫାଷ୍ଟ ସାବିତ୍ରୀ ବ୍ରତ। ସମସ୍ତେ ସାବିତ୍ରୀ ବ୍ରତ କରିବେ, ମୁଁ ବି ମୋ ସ୍ୱାମୀଙ୍କ ପାଇଁ ସାବିତ୍ରୀ ବ୍ରତ କରିପାରିବିନି? ପିନ୍ଧିଦେଲି ଏତିକି। ତାପରେ ଏବେ ଏଇଟା ନାଲି, ଏଇଟା କ'ଣ ହେଲା? ଆଉ ଗୋଟେ ଚୁଡ଼ି। କ'ଣ ଆପଣମାନେ ଆଜି କ'ଣ କ'ଣ କରୁଥିବେ? ମୁଁ ତ ଯାହା କରିବି ଆପଣଙ୍କୁ ସବୁ ଦେଖେଇଦେବି ବ୍ଲଗ୍ରେ। କେମିତି ଲାଗୁଛି ଚୁଡ଼ି ଡିଜାଇନଟା ଏଇଟା? କାରଣ ମୁଁ ଗ୍ରୀନ୍ କଲର୍ ପିନ୍ଧିଛି, ଏଥିପାଇଁ ମୋ ଶାଢ଼ୀ ସହିତ ମ୍ୟାଚ୍ କରିବ। ଚାଲନ୍ତୁ, ସବୁ ରଖିଦେବା, ଝାମେଲା ହଟେଇବା ଏବେ। ଏବେ ମୁଁ ପୁରା ରେଡ଼ି ହେଇଯାଇଛି ଶାଢ଼ୀ ହେରିକା ପିନ୍ଧିକି। ମାମା ଆକ୍ଚୁଆଲି ଯାଇଛନ୍ତି ମୋର ପୂଜା କରିବାକୁ ନେଇକି, ମୁଁ ତ ଯିବିନି। ବେବି ଏମିତିରେ ବି ନାହାନ୍ତି, ଗଲେ ମାର୍କେଟ। କହିଲେ ମୁଁ ଗୋଟେ ଭିତରେ ପଳେଇ ଆସିବି। ଆଉ ମୁଁ କହିଲି ହଁ, ତୁମେ ଜଲ୍ଦି ଆସିବ, ମୁଁ ପାଣି ହେରିକା ପିଇବି। କେମିତି ଲାଗୁଛି ମୁଁ ଏଇ ଶାଢ଼ୀରେ? ଏଇଟା ଆକ୍ଚୁଆଲି ବେବି ଆଣିଥିଲେ ଗୋଟେ କଟନ୍ ଶାଢ଼ୀଟେ କେବେଠୁ, କେବେଠୁ କ'ଣ, ଏଇ 15-20 ଦିନ ହେଲା। ତ କଟନ୍ ଶାଢ଼ୀ ଗୋଟେ ଆଉ ଗୋଟେ ଭଲ ଶାଢ଼ୀଟେ ଆଣିଥିଲେ ଯିବା ଆସିବା ପିନ୍ଧି ଯିବା ପାଇଁ ଶାଢ଼ୀ। ତ ଗୋଟେ ମୁଁ ରଖିଦେଇଛି, ସେଇଟା ପିନ୍ଧିଲିନି। ଆଉ ଗୋଟେ ଏଇଟା ଯେଉଁଟା ମୁଁ କହିଲି ସେଇଟା ତ ପୂଜା ହେଲା ପରେ ପିନ୍ଧିବି, ତ ଏଇଟା ଏବେ ପିନ୍ଧି ଦେଇଥାଏ। ଆଉ
ଆଜ୍ଞା ଦେଇ ହର ସେଠାରୁ ହୋଇଲେ ପ୍ରମୁଖ ଦେବ ଦେଇ ଯମ ଯେ ହେଲେ ଅନ୍ତର୍ଧାନ, ସାବିତ୍ରୀ କଲେ ପ୍ରଣାମ, ଫେରି ଯାଉ ଦେବ କହିଲ ହେମନ୍ତ ଶୟ।
କ୍ୟାମେରାମ୍ୟାନ କ୍ୟାମେରା।
ସାବିତ୍ରୀ ବୋଲି ଧନ ଆଶ୍ରମ ଶୟ ଦେବ ଦେହୁ ଦାନ ସାବିତ୍ରୀ।
ଓକେ नहीं होती।
ଏମିତି କିଛି ଦିନ ଗଲା, ଜ୍ୟେଷ୍ଠ ମାସ ଅମାବାସ୍ୟା ହେଲା। ତୁମରି ଲକ୍ଷ୍ମୀନାରାୟଣ ବ୍ରତ ସେ କଲେ ବିଧାନ। ଏ ପ୍ରଭୁ
ହଉ, ଭୋଗରାଗ ବୁଢ଼ୀ ଛାଡ଼ି ଛାଡ଼ି ଟିକେ ଖା, ସବୁ ଯାକ ଦେଖ।
ଖଜୁରୀ, ଆମ୍ବ, ପଣସ ଡାଲା ଭରି ବିଭିନ୍ନ
ସରୁ କାହାର ଗୋଟେ।
ନୂଆ ଶାଢ଼ୀ
ବସିଗଲା କ୍ୟାମେରା, ମୁଁ ହେଲା କ୍ୟାମେରାମ୍ୟାନ। ଖଜୁରୀ କୋଳି ନୀରହର ନା ନୀରହ ବୁଢ଼ାର ନା?
ଓ, ଏଇଟା ତାଙ୍କର ସବୁଥିରୁ କିଲେ କିଲେ। ସଇଲା କିରେ?
ଭିଡ଼ିଓ ବନ୍ଦ କରନା, ସେ ଚାଲିଥାଉ।
ଦେଖୁଛୁ କାହିଁକି? ଦେଖୁଛୁ କାହିଁକି? ତୋ ଧୁସି କି?